ନା, ଆଜି ଯେଉଁ ଆମର ଖରିଫ, ଚଳିତ ଖରିଫ 2025-26 ବର୍ଷ ପାଇଁ କେମିତି ଧାନ କିଣା କମ୍ପ୍ୟୁଟରୀକରଣ ମାଧ୍ୟମରେ ତଥା ପିପାସ୍ ମାଧ୍ୟମରେ କରାଯିବ, ଆଉ ପ୍ୟାଡି ଲ୍ୟାଣ୍ଡ ସର୍ଭେ, ଯେଉଁ ଧାନ ଜମିର ସର୍ଭେ ତଥା ଯେଉଁ ଧାନର ଯେଉଁ FAQ ମାନ କ'ଣ ରହିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରଶିକ୍ଷଣ ଦେବା ପାଇଁ ଆମ ଆଠଗଡ଼ ସବ୍ ଡିଭିଜନ ଅନ୍ତର୍ଗତ ଚାରିଗୋଟି ବ୍ଲକ ତଥା ଆଠଗଡ଼ ଏନ୍ଏସିର ସମସ୍ତ ସମବାୟ ସମିତିର ସମ୍ପାଦକ ତଥା ଡିଓମାନଙ୍କୁ ଡକାଯାଇ ଏଇ ମାନେ ଟ୍ରେନିଂ ସେସନ୍ର ଆରେଞ୍ଜମେଣ୍ଟ କରାହେଇଥିଲା। FAQ ଧାନ ତ ଆଗରୁ କରାହେଇଛି, ଏବେ ବି ହେବ, କିନ୍ତୁ ଚାଷୀମାନଙ୍କୁ ସଚେତନ ବି ୟା ଉପରେ କରାଯିବ, କେମିତି ସେମାନେ ଧାନକୁ ଅଗାଡ଼ି, କାଠିକୁଟା, ଧୂଳି ଧୂସ, ଯାହା ବାହ୍ୟ ମାନେ ପ୍ରାକୃତିକ ବାହ୍ୟ ପଦାର୍ଥ ରହିଛି, ତାକୁ କେମିତି ମୁକ୍ତ କରି ଭଲ ଧାନ ମଣ୍ଡିକୁ ଆଣିବେ ଏବଂ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରାପ୍ତ ହେବ। ଯେମିତିକି ଆମର ଧାନରେ ରହୁଛି, ଯେମିତି ଆର୍ଦ୍ରତା ସର୍ବାଧିକ 17%, 17% ରହିବା ଦରକାର, କାଠି କୁଟା 1% ଭିତରେ ରହିବା ଦରକାର, ଖରାପ ବେରଙ୍ଗି, ପାଣି ଫୁଲା ଏଗୁଡ଼ା 5% ଭିତରେ ରହିବ। ଏମିତି ଆମେ RMC ତରଫରୁ ଗୋଟେ ୱାଇଡ଼ ପବ୍ଲିସିଟି ପାଇଁ ଆମେ ଗୋଟେ ଲିଫଲେଟ୍ ଆଉ ଏଗୁଡ଼ା ସବୁ ଲିଫଲେଟ୍, ବ୍ୟାନର, ପୋଷ୍ଟର ମାଧ୍ୟମରେ ସବୁ ସମବାୟ ସମିତିମାନଙ୍କୁ ଜଣାଇ ଯୋଗାଇ ଦେବୁ ତଥା ଆଉ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ସମିତି ମାନଙ୍କ ମଧ୍ୟରେ ଆମେ ତାକୁ କରିବା ପାଇଁ ବ୍ୟବସ୍ଥା କରିଛୁ, ଯାହାଦ୍ୱାରା କି ଚାଷୀ ଭାଇମାନେ ଜାଣିପାରିବେ ତାଙ୍କର ଧାନର ମାନ କେମିତି ରହିବା ଦରକାର, କେମିତି ଧାନ ସେ ମଣ୍ଡିକୁ ଆଣିବେ। ମିଲରମାନଙ୍କ ମନମାନି ପାଇଁ ସେଟା ମିଲରମାନଙ୍କୁ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ତାକୁ ମାନିକି ଚଳିବେ, ଆଉ ସରକାରଙ୍କ ଦ୍ୱାରା ଯେଉଁ ନିର୍ଦ୍ଧାରଣ କରାହେଇଛି ଯେଉଁ ନିୟମ, ତାକୁ ଯଦି ବ୍ୟତିକ୍ରମ କରିବେ, ତା ପାଇଁ ଆମ ପ୍ରଶାସନ ତରଫରୁ ତାଙ୍କୁ ଉଚିତ ପଦକ୍ଷେପ ନିଆଯିବ। ଚିଫ୍ CSO ଅଛନ୍ତି, ତେଣୁକରି ସେ ବିଭାଗୀୟ ଅଧିକାରୀ ତାଙ୍କର ଉଚିତ ମାନେ ପଦକ୍ଷେପ ଗ୍ରହଣ କରିବେ। ଆଉ ମୁଁ ଏଠି କହି ରଖୁଛି, ଆମର ଏ ଡିସେମ୍ବର, ଆସନ୍ତା ଡିସେମ୍ବର 26 ତାରିଖରେ ଆମ ଆଠଗଡ଼ ଉପଖଣ୍ଡରେ ଧାନ କିଣା ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଏଇ ଡିସେମ୍ବର 26ରୁ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହେବ। ଏଇଟା 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।